ଲାଗିଲା ମୋ ଗେଲୁର? ହେଁ, ଆଉ ଶୋଇବୁ? ଆମର ଥଣ୍ଡା ପଡ଼ିଲା, ଆମେ ଫ୍ୟାନ୍ ଦଉନୁ। ମୁଁ ଜମା ଦଉନି ଦ୍ୱିପହରେ। ରାତିରେ ତା ପ୍ରଥମେ ଡାଡ଼ିଙ୍କର ଖାଲି ଫ୍ୟାନ୍ ଦରକାର। ଆମେ ମା ପୁଅ ଫ୍ୟାନ୍ ନହେଲେ ଆମର ଚଳିବ। ଧନ, ନିଦ ଭାଙ୍ଗିଲା? ଖାଇବନି? ଭୋକ ହେଇନି ତମକୁ? ଆଉ ଶୋଇଥାନ୍ତ କି ଗେଲୁ? ଗୁଗୁଲି, ଗୁଗୁଲି, ଗୁଗୁଲି ଡାକିଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ହୁଁ, କ'ଣ ମୁଁ ତ କ'ଣ ଖାଇବ? କ'ଣ ଖାଇବ କହୁନ, କରିଦେବି। ଏଁ, କରିବି ହେଲେ ଖାଇବାକୁ ଦେବି। କେତେ ଦୁଧ ପିଇଦେ, ମୁଁ ଗରମ କରି ରଖିଦେଇଛି ସାରିଲା ଗୋଳେଇକି, ତମେ ଟିକେ ଖାଇଦିଅ, ତାପରେ ମୁଁ ତମ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ବନେଇକି ଖାଇବ। ମୋ ପୁଅର ନିଦ ଭାଙ୍ଗୁଛି, ମୋ ପୁଅର ନିଦ ଭାଙ୍ଗୁଛି। ପାଗ ଥଣ୍ଡା ଦେଲେ ପ୍ରଥମେ ସେ ଆରାମସେ ଶୁଏ, ଆଉ ଗରମ ହେଲେ ସିଏ ଜମା ଶୋଇପାରିବନି। ଗରମ ମାନେ ପ୍ରଥମେ ଜମା ଶୋଇପାରିବନି, ସେ ତ ଓଦା ହେଇଯିବ, ଆଉ ଶୋଇବ କ'ଣ? ରାତି ସାରା ଚାହିଁବ। ମୁଁ ସେଇଥିପାଇଁ ଖରାକୁ ତ ପ୍ରଥମେଶର ଭାରି ଇଏ, ଖରା ଗରମ ତାର ଯିଏ ସହିପାରିବନି। ଓଡ଼ିଶା ଆମେ ଯେଉଁ ଯାଇଥିଲୁ, ଯେଉଁ କରେଣ୍ଟ ଯଦି ପଳେଇବ ପ୍ରଥମେଶ ଆଉ ଶୋଇବନି, ଆଉ ଟିକେ ଗରମ ହେଲେ ଶୋଇବନି। ସବୁବେଳେ ଥଣ୍ଡା ସେଠି ତାକୁ ଦରକାର। ହଁ, ତୋରି ବିଷୟରେ କହୁଛି। ସେତେବେଳେ ଆଉ ଟିକେ ଛୋଟ ଥିଲା। କ'ଣ ହେଇଛି ମୋ ପୁଅର? ମୋ ପୁଅର କ'ଣ ହେଇଛି? ମୋ ସୁନ୍ଦୁରର କ'ଣ ହେଇଛି? ମୋ କ୍ୟୁଟୁର କ'ଣ ହେଇଛି? ମୋ କୁଟୁଲୁର କ'ଣ ହେଇଛି? ହସ, ଲକ୍ଷେ ଟଙ୍କା ହସ ମୋ ପୁଅର। ଆଡ଼େ ଚାହିଁଲୁ, ଆଡ଼େ ଚାହିଁଲୁ ଧନ, ଟିକେ ଚାହାଁବା। ହସିଦେ, ହସିଦେ ଧନ, ଧନୁଲି। ହଉ, ବର୍ତ୍ତମାନ ମୁଁ ଚା କରିନେଇଛି, ଚା ପିଇବି। ଆଉ ପ୍ରଥମେଶ ଖାଇବା ରେଡ଼ି। ସିଏ ତାର ଟିକେ ସିଏ ଏମିତି ଉଠିବ, ଟିକେ ପଡ଼ିବ, ତାପରେ ଉଠିବ। ସେ ହଠାତ୍ ଉଠିକି ଖାଏନି। ତ ମୁଁ ଟିକେ ଚା ପିଇନିଏ, ତାପରେ ତାକୁ ଖୁଆଇବି, ଆଉ ରାତି ଖାଇବା କ'ଣ ଟିକେ ବନେଇବା। ପ୍ରଥମେଶ, ଚା ପିଇବ? ଆରେ ବାବା, you like tea? ହଁ, ଓଇ। ହଁ। Yeah. Prathamesh, where is daddy? No, no, don't do this. ଆରେ ବାପ ରେ। Don't put your finger. Don't. No, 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 Prathamesh, don't. କି ତାର ଭୟ ନାହିଁ, ସେ ମହାଚାଲ। Would you like tea, Prathamesh? You like tea? Googly, ଚା ପିଇବୁ? ତୁ କ'ଣ ବଡ଼ ମଣିଷ, ଚାରେ ମୁଢ଼ି ପକେଇ ପିଇବୁ? ପ୍ରଥମେଶ, ବୁଲିବାକୁ ଯିବୁ? ବୁଲିବାକୁ ଯିବୁ? ବୁଲିଲା, ବୁଲିଲା ଆଣିକି କାଇଁ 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 ଇଏ କରିଦେଲୁ? ମୋ ଡ୍ରେସ୍ରେ ପଡ଼ିଲୁ ସୋନା। ବାସ୍। ହଁ, ଚାଟା ଆକ୍ଚୁଆଲି ବେଶୀ ତାତିନି, ନହେଲେ ତାର କାଟିଥାନ୍ତା। ଏଇଟା ଥଣ୍ଡା ଚା ମୁଁ ପିଏ, ମୁଁ ବେଶୀ ତାତିଲା ପିଏନି। ଏ ପ୍ରଥମେଶ ମୋତେ ମାରୁଛି। ଆଉଁସି ଦେଲୁ ବାବା। Prathamesh, now what are you doing, Prathamesh?
Now Prathamesh watching cartoons and କ'ଣ କରିଂ? ଗୁଣ୍ଡୁ ଗୁଣ୍ଡୁ କରିଂ। ତମ ଖାଇବା ତ ରେଡ଼ି, ତମେ ହିଁ ସେଜରୁ ଓହ୍ଲଉନ। ହୁଁ ଓ ଆଚ୍ଛା ପ୍ରଥମେଶ, ବିଲେଇ କେମିତି କହେ? ମିଆଁ କେମିତି କରେ? ମିଆଁ। ଆଉ ଡଗ୍ ସେସ୍? ହଁ, very good. Don't do this, don't throw. No, no, no. Vishnu କର। ଏ ପାଠ ଲେଖା ଅଛି, ବିଷ୍ଣୁ କରିବ ହେଲା। ହାତରେ ଏମିତି ବିଷ୍ଣୁ କର। ହାତ ନିଅ, ଡାହାଣ ହାତ ନାଇଁ, ରହ, ଡାହାଣ ହାତ ଧର। ହଁ, ମୁଣ୍ଡରେ ଲଗା। ହଁ, ଭେରି ଗୁଡ୍। ଯାଉଛି, ଦଉଛି। ଟମାଟୋ ଖାଉଛି, ଟମାଟୋ ଖାଉଛୁ? କାଇଁ ଖାଉଛୁ ସେଗୁଡ଼ା? ପୁରା ମାମୁଲ ଖା। ଖଟା ଲାଗୁଛି କି ପ୍ରଥମେଶ? ଖଟା ଲାଗୁଛି? ତୁ ଖାଉଛୁ, ମୁଁ କ'ଣ କରିବି? ତୁ ତ ଜିଦି କରୁଛୁ, ମୁଁ ଖାଇବି। ମୋତେ ଦେ, ମୋତେ କାଟିକି ଦେ, ମୁଁ ଖାଇବି। ତ ଏଠି ମୁଁ କ'ଣ କରିଛି ନା, ଯେଉଁ ମଟର ଯେଉଁ ସିଝେଇଥିଲି ତରକାରୀ କରିବାକୁ, ତ କ'ଣ କାଢ଼ି ଦେ, ଦେ ମୋତେ ଦେ, ମୋତେ ଦେ। ଛି, ଗାଗା ବୁଦ୍ଧି ସବୁବେଳେ। କିଛି ଖାଇଲାନି। ଏଇ ରହ, ମୁଁ ଯାଉଛି, ମୁଁ ଦେଖିବା, ଆମେ ଦେଖିବା, ଭିଡ଼ିଓ ଦେଖିବା, ତାପରେ ଖାଇବା। ହଁ, ଦଉଛି, ରହ, ରହିଥା। ଏଥିରେ ମୁଁ ଆଉ କଞ୍ଚା ଲଙ୍କା ତ ଆକୁ ଯାଉଛି, ଆମେ ମା ପୁଅ ଖାଇ ନେବୁ। ଚାଲ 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 ଚାଲ। ଏଠି ମଟର ତରକାରୀ ପାଇଁ ମୁଁ ଟମାଟୋ ନେଇଛି, ପିଆଜ ନେଇଛି, ରସୁଣ ଆଉ ଛୋଟ ଛୋଟ ଅଦା କାଟି ନେଇଛି ଆଉ କଞ୍ଚା ଲଙ୍କା। ମୁଁ ଆଜି ଏମିତି ଗୋଟା, ମାନେ ଆକୁ ବାଟିବିନି, ମାନେ ଏମିତି ମସଲାରେ କଲେ ବି ଆ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମୁଁ ଯାଉଛି ଆରମ୍ଭ କରିନିଏ। ଏଠି ଦେଖନ୍ତୁ, ମଟର ଆଳୁ ସିଝି ଯାଇଛି। ଆଳୁରୁ ଚୋପା ଛଡ଼େଇ ନେବି, ତାପରେ ଏଇଥିରେ ମସଲା କଷିକି ହିଁ ମୁଁ କରିବି ତରକାରୀ। କରିବା, ହଁ ଧନ, ତରକାରୀ କରିବା। ଚାଲ ଚାଲ, ଷ୍ଟାର୍ଟ କରିବା ଆମର ରୋଷେଇ ଆଜିର ପ୍ରଥମେଶ ହାତ ତିଆରି ମଟର ତରକାରୀ। ସବୁଥିରେ ମାମୁଲ ଖା। ମଟର ଆଳୁକୁ ମୁଁ ଚୋପା, ଆଳୁର ଚୋପା ଛଡ଼େଇ ନେଇଛି। ମଟର ଭଲସେ ଆମର ସିଝି ଯାଇଛି, ଦେଖନ୍ତୁ। ହଁ, ହେଇଠି ସିଝି ଯାଇଛି ଭଲସେ। ଇଏ ଗୋଟେ ପିଲା ପେଟି ଆଣି କ'ଣ କରୁଛୁ ତୁ କହିଲୁ? ଘର ଦ୍ୱାର ଯିଏ ନ ଦେଖିବେ ନା, ସେ ଜାଣିପାରିବେନି ଇଏ କେମିତି ଘରକୁ କରେ ଆଉ ମୁଁ ତାକୁ ସଫା କରେ। ଏତେ ପରିଶ୍ରମ ମୋତେ କରାଉଛି କାମ। ହଉ ଚାଲ, ଠାକୁରଙ୍କୁ ନମ କରିଦେବା, ଆସ ଖାଇବୁ ପରେ, ଆଗ ନମ କରିବା। ହଁ, ଖାଇ ନମ କର, ଠାକୁରଙ୍କୁ ନମ କର, ପରେ ଖାଇବ। ନମ କରିଦିଅ, ନମ କର, ନମ କର। କି କେମିତି ନମ କରୁଛୁ? ଭଲସେ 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 ନମ କର। ନାଇଁ, ରାଧେ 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 ରାଧେ। ନମ କରିଦିଅ, ନମ କରିଦିଅ। ରାଧେ ରାଧେ। ସେ ମତେ ମୁଣ୍ଡିଆ ମାରୁଛି। ହଉ ଲୋ, ମୋ ଧନର କୋଟି ପରମୟ ହଉ। ଚାଲ, ଥାଉ, ସେତିକି ଥାଉ, ଚାଲ। ପକେଇ ନେଲି ସବୁ ଯାକ, ତେଲ ପକେଇ ନେଲି, ଟିକେ ଜିରା ପକେଇ ନେଲି, ଆଉ ଯେଉଁ ଆମର ପିଆଜ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ଏକାଠି ପକେଇ ନେଲି। ତାକୁ ଏବେ ଭଲସେ ସିଏ ହେଇଯିବ, କଷି ହେଇଯିବ, ପୁରା ନରମ ହେଇଯିବ। ତାପରେ ଆମେ ହଳଦୀ ଗୁଣ୍ଡ, ଯାହା ବି ବାକି ମସଲା ଆମେ ପକେଇବା। ଆମର ମୁଁ ମସଲାରେ ପକେଇଛି ହଳଦୀ, ହଳଦୀ ଗୁଣ୍ଡ ତ ଏମିତି ପଡ଼ିବ।
ମୁଁ ପକେଇଛି ଟିକେ ମଟନ୍ ମସଲା ପକେଇଛି, ଆଉ ଟିକେ ଯେଉଁ ଆମର ଧନିଆ ଗୁଣ୍ଡ ପକେଇଛି, ଲୁଣ ସ୍ୱାଦ ଅନୁସାରେ, ବାସ୍ ଏତିକି। ଆଉ ଗରମ ମସଲା ହାଲକା ପକେଇଛି। ଇଏ ଭଲସେ ମସଲାଟା ମିଶିଗଲେ ଆମେ ସେଥିରେ ମଟର ଆଳୁ ପକେଇ ନେବା। ଆମର ମସଲା ପ୍ରାୟତଃ ହେଇ ଆସିଲାଣି। ଆଉ ଜଷ୍ଟ 2-3 ମିନିଟ୍ ପରେ ଆମେ ଏଥିରେ ମଟର ଆଳୁ ପକେଇ ଭଲସେ କଷି ନେବା।
ତ ମସଲା କଷି ହେଇଗଲା, ଏବେ ମଟର ଆଳୁକୁ ମୁଁ ପକାଇ ନେଉଛି। ତାକୁ ବି ଭଲସେ କଷିଦେଲି। ପାଣି ଦେଇକି ଆମେ ତା ଦେହରେ ବେଶୀ ସିଟି ଦେବାନି, କାହିଁକିନା ମଟର ଆମର ଭଲସେ ସିଝି ଯାଇଛି। ଗୋଟେ କି ଦୁଇଟା ସିଟି ଦେଇ ସାରିଲା ପରେ ଆମେ କାଢ଼ି ନେବା। ଆଉ ମୁଁ ଲାଷ୍ଟକୁ ଧନିଆ ପତ୍ର ପକାଇଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଆଉ ତରକାରୀଟା ବହୁତ ହିଁ ବଢ଼ିଆ ହେଇଥିଲା। ପୁରା ମାନେ କ'ଣ, ଆମେ ଯେମିତି ଘରେ ବନେଇକି ଖାଇଲେ ଯେଉଁ ଟେଷ୍ଟ, ସତରେ ଅନ୍ୟ କେଉଁଠି ବି ମିଳିବନି। ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ପୁରା ଟେଷ୍ଟି ହେଇଥିଲା। ଛେଚା ମସଲାର ସ୍ୱାଦ କିଛି ଅଲଗା ଥାଏ।
ହଉ ଧନ, ମୋତେ ପାଠ ପଢ଼ିବ ବା ତମେ କହିଲ। ଧର ମୋ ହାତ ଧର। ହର୍ସ, ହେନ୍, କାଉ। ମୋତେ ହର୍ସ ଉପରେ ହାତ ରଖେଇଦେଲ। ହଁ, ଆଉ ହେନ୍ ଉପରେ, ଆଉ କାଉ? କାଉ କାଇଁ? ହଁ, very good. Horse, hen, cow. ଏଇଟା ଥ୍ରୀ। କାଉ। ହଉ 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 ହଁ ହଉ, କରୁଛି କରୁ। ହର୍ସ, ହେନ୍, କାଉ। ତମେ କରୁନା, ତମେ କର, ମୁଁ କରିବି। ମୁଁ ହାତରେ ମୁଁ ତାକୁ ଶିଖଉଛି ତ, ସେ ନିଜେ ମୋତେ ଶିଖଉଛି। ହଁ, ହେନ୍, ହଁ, ହର୍ସ, ତାପରେ କାଉ। ହୁଁ, ହଉ, ମୋତେ ହେନ୍ ଉପରେ ହାତ ରଖିଦେଲ। ହେନ୍ କାଇଁ? କାଉ। ହଁ, କାଉ। ହଁ, ତାପରେ ହେନ୍, ହର୍ସ। ହଁ, ହର୍ସ, ହେନ୍, କାଉ। ତ ବହି ଆଣିବି, ବହି ଆଣେ, ପାଠ ପଢ଼ିବା।
ତ ଏଠି ମୁଁ ପ୍ରଥମେଶକୁ ଏବେ ଖୁଆଇ ନେବି। ଆଜି ଟିକେ ଡେରି ହେଇଗଲାଣି। ଆଜି କ'ଣ ହେଇଛି, ଆମର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବୁକ୍ କରିଛନ୍ତି, ଗ୍ୟାସ୍ ଆଜି ଆସି ପହଞ୍ଚିବ ବୋଧେ, ସନ୍ଧ୍ୟାରେ ଆସିବ। ବେଳେବେଳେ ସନ୍ଧ୍ୟାରେ ବି ଆସେ। ତ ମୁଁ ଇଣ୍ଡକ୍ସନ୍ରେ କଲାବେଳକୁ ସେ କ'ଣ ହେଲା, କରେଣ୍ଟ ମାନେ ଲାଇନ୍ କଟିଗଲା। ତ ପ୍ରଥମେଶର ସିଝା ପୁଣି ଲାଇନ୍ ଆସିଲାରୁ ହେଲାରୁ, କରେଣ୍ଟ ଆସିଲାରୁ ହେଲା। ତାପରେ ଡେରି ହେଇଗଲା ତାର ଆଜି ଟିକେ ଖାଇବା, 2ଟା ଖଣ୍ଡେ ହେଇଗଲା। ତାକୁ ବି ଖୁଆଇ ନେବି, ତାପରେ ଆମେ ଖାଇବୁ। ଖାଇକି ତାକୁ ଶୁଆଇ ମାନେ ସିଏ ଯଦି ଦିନ ବେଳାଟା ଜଲ୍ଦି ଶୋଇପଡ଼ିବ, ରାତି ବେଳାଟା ହଇରାଣ କରେ, ଖେଳି ଖେଳି ଶୋଇବ। ତ ତାକୁ ଏବେ ଖୁଆଇ ନେଉଛି। ପ୍ରଥମେ ସେ ଏବେ ସିଝା ଖାଉଛି। ଆଉ ଏମିତି ଆମ ସହିତ ଆମେ ଯାହା ଖାଉଛୁ ଟିକେ ଟିକେ ଖାଏ, କିନ୍ତୁ ତାକୁ ଆମେ ବେଶୀ ତେଲ ମସଲା, ରାଗ, ସେ ତ ରାଗ ଖାଏନି। ଛୋଟ ଛୁଆଙ୍କୁ ଜମା ବି ରାଗ ଦେବା କଥା ନୁହଁ। ବାହାରେ ଖାଇବା ବିଶେଷ କରି ଏତେ ଦେବା କଥା ନୁହଁ, କାହିଁକିନା ସେମାନଙ୍କ ହଜମ ଶକ୍ତିଟା ଏତେ ନଥାଏ। ତ ତାକୁ ଖୁଆଇବାକୁ ପ୍ରଥମେଶକୁ ଖୁଆଉଛି, ଆଉ ତାର ସିଏ ତାର କାର୍ଟୁନ୍ ଦେଖୁଛି। ଆଉ କ'ଣ ଟିଭି ଲାଗିଛି ତ ବସି ଦେଖୁଛି। ଆଉ ତାପରେ ପ୍ରଥମେଶ ଆଜି ତା କାଲି ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ତାକୁ ଖାଲି ପୋଛି ପାଛି ଦେଇଥିଲି। ଆଉ ତାକୁ ଏ ଡ୍ରେସ୍ଟା ତାକୁ ଖାଇସାରିଲେ ଚେଞ୍ଜ କରିବି, କାହିଁକିନା ସେ ଖାଇଲା ବେଳେ ତାର ଯାହା ହେଲେ ଡ୍ରେସ୍ରେ ପକାଇବ। ସେଇଥିପାଇଁ ମୁଁ ତାକୁ ସବୁବେଳେ ଖାଲି ଦେହରେ ଖୁଆଇ ସାରେ, ଖୁଆଇ ସାରିଲା ପରେ ଡ୍ରେସ୍ ପିନ୍ଧାଏ। ତ ଟିକେ ଥଣ୍ଡା ପଡ଼ିଲାଣି, ତାକୁ ବି ଥଣ୍ଡା ଲାଗୁଛି, ଥଣ୍ଡା ବହୁତ ଲାଗୁଛି ଆମକୁ। କେବେ ଫ୍ୟାନ୍ ଦେଲେ ବି ବହୁତ ଶୀତ କରୁଛି, ଭଲ ଲାଗୁନି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ତ ଏଇଆ ପ୍ରଥମେଶକୁ ଖୁଆଇଦେଲି। ଖୁଆଇଦେଲା ପରେ ଯାଉଛି ତାକୁ ଟିକେ ଶୁଆଇଦେବି। ସେ ଜଲ୍ଦି ଅବଶ୍ୟ ଶୋଇପଡ଼େ, ଶୋଇବାରେ ହଇରାଣ କରିବନି। କିନ୍ତୁ ରାତି ବେଳା ଶୋଇଲା ବେଳକୁ ବୋପାଲୋ, ମୋ ମୁଣ୍ଡ ବିନ୍ଧା କରେ। ଦିନେ ଦିନେ ମୁଁ ଏତେ ବିରକ୍ତ ହେଇଯାଏ, ମୁଁ କହିବି ଗୋଟେ ନ ଶୋଉଯା। ଆଉ ମୁଁ ମିଚି ମିଚିକା ଶୋଇପଡ଼ିବି, ସିଏ ପୁରା ହଇରାଣ କରିବ। ତ ଏଇଠି ତ ସେ କ'ଣ, ସେ ତାର ଖେଳିବାର ମନ ତାକୁ, ମାନେ ସିଏ ମନକୁ ତ ଏପର୍ଯ୍ୟନ୍ତ ଶୋଇବା ଶିଖିନି ନା, ଟିକେ ବଡ଼ ହେଲେ ଶିଖିବ। ତାକୁ ସେଥିପାଇଁ କୋଳରେ ଝୁଲେଇ ଝୁଲେଇ ଦେଲେ ସେ ଶୋଇପଡ଼େ। ରାତିରେ ବି ସେଇଆ। ଆଉ ରାତିରେ ସେ କ'ଣ କରିବ, 50 ଥର ଉଠିବ, କହିବ ମୋତେ କୋଡ଼ରେ ଆଣିକି ଶୁଆ। ଜମା ତଳେ ମାନେ ଶୋଇବନି, ତା ନିଦ ଭାଙ୍ଗିଯିବ ନା, କହିବ ମୋତେ କୋଡ଼ରେ ଶୁଆ। ତ ଏବେ ତାକୁ ଟିକେ ଶୁଆଇ ନେବି। ତ ଟିଭି ବି ବନ୍ଦ କରିଦେଲି। ଆଉ ସିଏ ଉଠିଲେ ଯାହା ଟିଭି ମୁଁ ଟିକେ କ'ଣ ଲଗେଇକି ଦେଖିବି, ନହେଲେ ନାହିଁ। ତ ଆମର ଯଦି ଡେଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ବି ଜମାରୁ ବି ଭୁଲିବେନି। ତ ମୁଁ ଯାହା ଯେତେବେଳେ ପାରିବି ରେସିପି ମଧ୍ୟ ସେୟାର କରିବି। ମୁଁ ଯେମିତି ମଟର ତରକାରୀଟା କଲି, ଆପଣମାନଙ୍କୁ ସେୟାର କରିଦେଲି, ସେମିତି ଯାହା ବି ଭଲ ଭଲ ରେସିପି କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏଠି ଆମ ବାବୁଙ୍କୁ ଶୁଆ ହେଉଛି। ବାବୁ ଶୋଇପଡ଼ିଲେ ମୋର, ସିଏ ଶୋଇପଡ଼ିଲେ ମୁଁ ବ୍ଲଗ୍ ଏଡ଼ିଟିଂ କରିବି ବସିକି, କାହିଁକିନା ସିଏ ଚାହିଁବା ଭିତରେ ମୁଁ ତ ଭଏସ୍ ଓଭର୍ ଦେଇପାରିବିନି। ଯଦି ମୁଁ ସିଏ ହେଲେ ଚାହିଁଥାନ୍ତା, ଏତେ ବଡ଼ ପାଟିରେ ଚିଲେଇ ଡାକିଥାନ୍ତା, ଜମା କରେଇ ଦେଇନଥାନ୍ତା ଏଡ଼ିଟିଂ।
ଆଉ ସିଏ ତାକୁ ଶୁଆଇ ନେଉଛି, ସିଏ ଟିକେ ଝୁଲି ଝୁଲି ଶୋଇବ। ଶୁଆଇ ନେଲା ପରେ ମୁଁ ତାପରେ ବ୍ଲଗ୍ ଏଡ଼ିଟିଂ କରିବି। ଆଉ ଏଠି ତାକୁ ଶୁଆଇ ଦେଲି, ଶୁଆଇ ନେଉଛି। ସେ ଦ୍ୱିପହରେ 2 ମିନିଟ୍ 3 ମିନିଟ୍ ଭିତରେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ତାକୁ ତ ଆଖି କୁଆଡ଼େ ନିଦ ଲାଗେ, ମୋତେ ବି ନିଦ ଲାଗୁଛି। ମୋର ମୁଣ୍ଡଟା କାହିଁ ବିନ୍ଧୁଛି, ମାନେ ଆଜି କାହିଁ ଟିକେ ଟିକେ ବିନ୍ଧୁଛି, ପୁରା ଜୋରରେ ବିନ୍ଧିନି। ଶୋଇପଡ଼ିବି ଭାବୁଛି, ବ୍ଲଗ୍ଟା ଅପଲୋଡ଼ କରିକି ଶୋଇପଡ଼ିବି, ଉଠିବି।